ଶୃଙ୍ଖଳା ଉପକ୍ରମ। ଶୃଙ୍ଖଳା ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବହୁ ଦରକାରୀ ଅଟେ। ଶୃଙ୍ଖଳିତ ଜୀବନଯାପନ କରି ଜଣେ ବ୍ୟକ୍ତି ଜୀବନରେ ନାନା ସତ୍କର୍ମ କରି ବହୁ ଯଶ ଓ ସମ୍ମାନର ଅଧିକାରୀ ହୋଇପାରନ୍ତି। ପ୍ରତ୍ୟେକ କ୍ଷଣକୁ ସୁକାର୍ଯ୍ୟରେ ବିନିଯୋଗ କଲେ ସଫଳତା ମିଳିଥାଏ। ବର୍ଣ୍ଣନା। ଶୃଙ୍ଖଳା ଶବ୍ଦଟି ଗୋଟିଏ ଶକ୍ତିଶାଳୀ, ଯାହା ଆମ ଜୀବନରେ ଆଇନ କାନୁନ ଏବଂ ସମୟାନୁବର୍ତ୍ତିତାର ଶିକ୍ଷା ଦେଇଥାଏ। ଏହି ଶୃଙ୍ଖଳିତ ଜୀବନରେ ମନୁଷ୍ୟ ତାର ସବୁ କାମ ଠିକ୍ ସମୟରେ କରି ଆତ୍ମସନ୍ତୋଷ ଏବଂ ସଫଳତା ପାଇଥାଏ। ସୁସ୍ୱାସ୍ଥ୍ୟ, ସମ୍ମାନ ଏବଂ ଧନ ଉପାର୍ଜନ ମଧ୍ୟ କରିଥାଏ। ମାନବ ଜାତିର ଇତିହାସ ଅଧ୍ୟୟନ କଲେ ଜଣାଯାଏ ଯେ ବହୁ ଦାର୍ଶନିକ, ବୈଜ୍ଞାନିକ, ସାହିତ୍ୟିକ, ରାଷ୍ଟ୍ରନୀତିଜ୍ଞ, ସମାଜସେବକ ଶୃଙ୍ଖଳିତ ରହି ଅସାଧ୍ୟ କାର୍ଯ୍ୟ ସାଧନ କରିଛନ୍ତି ଓ ଜୀବନରେ ସଫଳତା ନିମନ୍ତେ ଯଶ ସମ୍ମାନର ଅଧିକାରୀ ହୋଇଛନ୍ତି। ଶେଷ କଥା, ଶୃଙ୍ଖଳା ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ପାଇଁ ସର୍ବଦା ଚେଷ୍ଟିତ ରହିବା, ଏହା ହେଉଛି ଜୀବନର ଚାବିକାଠି ସଦୃଶ। ଧନ୍ୟବାଦ।